ମା ଦୁର୍ଗା ଓ ଗଜଲକ୍ଷ୍ମୀଙ୍କ ପରେ ଧରାବତରଣ କରିଛନ୍ତି ମା କାଳୀ। ବିଭିନ୍ନ ପୀଠ ଓ ପୂଜା ମଣ୍ଡପରେ ପୂଜା ପାଉଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ମଧ୍ୟରାତ୍ରିରୁ ସ୍ୱତନ୍ତ୍ର ନୀତିକାନ୍ତି ସହ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଭଦ୍ରକରେ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା।
ଧରାପୃଷ୍ଠରେ ବିରାଜିଛନ୍ତି ମା କାଳୀ। ମଧ୍ୟରାତ୍ରିରୁ ସ୍ୱତନ୍ତ୍ର ରୀତିନୀତି ସହ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ସପ୍ତମାତୃକା ପୂଜା ହେଉଛି। ଆଜି ଦ୍ୱିତୀୟ ଦିନରେ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା। ସବୁବେଳେ ଶାନ୍ତ ରୂପରେ ଦର୍ଶନ ଦେଉଥିବା ମା ଆଜି ଉଗ୍ର ରୂପ ଧାରଣ କରିଛନ୍ତି। କଟକଣାରେ ବିଧି ରକ୍ଷା ହେଉଥିବାରୁ ଶ୍ରଦ୍ଧାଳୁଙ୍କ ସମାଗମକୁ ବାରଣ କରାଯାଇଛି। ସବୁ ବର୍ଷ 10 ଦିନ ଧରି ପୂଜା ଅନୁଷ୍ଠିତ ହେଉଥିବା ବେଳେ ଏଥର 3 ଦିନ ପୂଜା ପାଇଁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ।
ଏହି ଦ୍ୱିତୀୟ ଦିବସରେ ମା ଭଦ୍ରକାଳୀ ଆଜି ମହାକାଳୀ ବେଶରେ ପ୍ରାତଃ ସକାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ମହାକାଳୀ ବେଶ ବର୍ଷକର ଥରେ ମା ଭଦ୍ରକାଳୀ ଧାରଣ କରନ୍ତି।
ସରକାରଙ୍କ ଗାଇଡ଼ଲାଇନ୍ସ ଅଛି, ଠାକୁର ଆମେ ଛୋଟ କରିଛୁ, ଆଉ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଯେଉଁ ମେଳା ଫେଳା ବସେ ସେସବୁ ତ କ୍ୟାନସଲ୍ କରାହେଇଯାଇଛି ଏଠି ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି। ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଲାଗି ଏଠାରେ ପୂଜା।
9 ଦିନ ପାଖାପାଖି ଆମର ଯାତ୍ରା ମେଳା ପରେ ବହୁତ ଦୂର ଦୂରାନ୍ତରୁ ଆସନ୍ତି, କିନ୍ତୁ ଏ ବର୍ଷ କଟକଣା ପାଇଁ, ଏ ମହାମାରୀ କରୋନା ପାଇଁ କିଛି ନାହିଁ କହିତେ ଗଲେ। 2 ଦିନ ପୂଜା, ଖାଲି ମୂର୍ତ୍ତି ପୂଜା ହେଉଛି, ମେଳା ଫେଳା ନାହିଁ, ଦୋଳି ନାହିଁ, ଜାକଜକମ ନାହିଁ।
ସେପଟେ ଯାଜପୁରରେ ମଧ୍ୟ କଟକଣାରେ ମାଙ୍କ ପୂଜା ଅନୁଷ୍ଠିତ ହେଉଛି। 42ଟି ପୂଜା ମଣ୍ଡପରେ ମା କାଳୀଙ୍କ ସହ ପୂଜା ପାଉଛନ୍ତି ଲକ୍ଷ୍ମୀନାରାୟଣ। ନା ସାଜସଜ୍ଜା ନା ଭକ୍ତଙ୍କ ସମାଗମ। କୋଭିଡ କଟକଣା ଯୋଗୁଁ ସବୁଠି ନିରାଡମ୍ବର ପୂଜାର୍ଚ୍ଚନା ଚାଲିଛି। ମାଙ୍କ ଦର୍ଶନ ନ ପାଇ ନିରାଶ ହୋଇଛନ୍ତି ଭକ୍ତ।
ପ୍ରତିବର୍ଷ ଯେମିତି ପୂଜା ହୁଏ ସେମିତି ପୂଜା ଚାଲିଛି। ଆଉ କେବଳ ଲୋକ ମାନେ କୋଭିଡ଼ ପାଇଁ ଲୋକମାନଙ୍କୁ ବାରଣ କରାହେଇଛି ଏବଂ 4 5 ଜଣ, 4 ଜଣ ବ୍ରାହ୍ମଣ ସହିତ ପୂଜକ ସହିତ ଆଉ 3 ଜଣ କର୍ମକର୍ତ୍ତା ରହିକି ଏଠି କଣତି ମାଆଙ୍କର ପୂଜା କର୍ମ ରାତି ମଧ୍ୟରାତ୍ରିରୁ ଆଜି ଦିବା 7 ଘଟିକା ପର୍ଯ୍ୟନ୍ତ ପୂଜା।
ପୂଜା ପ୍ରତିବର୍ଷ ଯେଉଁଭଳି ଚାଲିଥିଲା ସେଇଭଳିଆ ହେଉଛି। ପୂଜାରେ କୌଣସି ଆମେ ସେ ତା ପାଇଁ କୌଣସି କଟକଣା ନାହିଁ। କେବଳ କଟକଣା କରାହେଇଛି ଯେଉଁ କୋଭିଡ଼ ନିୟମ କଥା କହୁଛନ୍ତି। ଆମେ କେବଳ ଦର୍ଶକ ବା ଏଠି ଗ୍ୟାଦରେସନ୍ ଆମେ ଟୋଟାଲି କମେଇ ଦେଇଛୁ।
ସେହିପରି ରାଜ୍ୟର ଅନ୍ୟାନ୍ୟ କାଳୀ ମନ୍ଦିର ଓ ପୂଜା ମଣ୍ଡପରେ ମା କାଳୀ ପୂଜା ପାଉଛନ୍ତି। ଭଦ୍ରକରୁ ଅଜୟ ପଣ୍ଡା ଓ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।